ସନ୍ଧ୍ୟା ଜଳଖିଆରେ ଭାରତୀୟମାନଙ୍କୁ ଚାହା ସହିତ ରାସ୍ତାକଡ଼ର ଖାଦ୍ୟ ଖାଇବା ବହୁତ ପସନ୍ଦ। ବରା, ଆଳୁଚପ, ସିଙ୍ଗଡ଼ା ରାସ୍ତାକଡ଼ରେ ହେଉ କି ବଡ଼ ବଡ଼ ରେଷ୍ଟୁରାଣ୍ଟ, ସବୁଠି ସହଜରେ ମିଳିଯାଏ। ସବୁଠୁ ଅଧିକ ଖାଦ୍ୟରେ ଲୋକେ ସିଙ୍ଗଡ଼ା ବା ସମୋସାକୁ ପସନ୍ଦ କରନ୍ତି। ସମୋସାର ଟେଷ୍ଟ ଅନ୍ୟ ଖାଦ୍ୟଠାରୁ ଅଧିକ ଟେଷ୍ଟି। ରାସ୍ତାଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଠି ପ୍ରଚୁର ପରିମାଣର ହୋଇଥାଏ ବିକ୍ରି। ସିଙ୍ଗଡ଼ାକୁ ଆହୁରି ସ୍ୱାଦିଷ୍ଟ କରିବାକୁ ଲାଲ ଚଟନି, ପୁଦିନା ଚଟନି, ଦହି ସହିତ କେହି କେହି ତରକାରୀ ମଧ୍ୟ ଖାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ସିଙ୍ଗଡ଼ା ବା ସମୋସା କେଉଁଠିକାର ଖାଦ୍ୟ? ଅଧିକାଂଶ ଲୋକେ ଭାବନ୍ତି ଏହା ଭାରତର ଖାଦ୍ୟ ବୋଲି। ଭାରତରେ ପ୍ରାୟ କୋଟି କୋଟି ଟଙ୍କାର ସିଙ୍ଗଡ଼ା ଲୋକେ ଖାଇଥାନ୍ତି। ସାଧାରଣତଃ ଗୋଟିଏ ସିଙ୍ଗଡ଼ାର ଦାମ 10 ଟଙ୍କା। ଦେଶରେ ବିଭିନ୍ନ ପ୍ରକାରର ସିଙ୍ଗଡ଼ା ମିଳୁଛି। ସିଙ୍ଗଡ଼ା ଏବେ ଦେଶ ବାହାରକୁ ମଧ୍ୟ ଆରମ୍ଭ ହୋଇଛି ରପ୍ତାନୀ। କିନ୍ତୁ ସିଙ୍ଗଡ଼ା ଭାରତର ନୁହେଁ। ବହୁ ପୂର୍ବରୁ ଏହା ଇରାନରୁ ଭାରତକୁ ଆସିଛି। ସିଙ୍ଗଡ଼ାକୁ ଫରାସୀ ଭାଷାରେ ସମ୍ବସ୍କ କୁହାଯାଏ। ସମ୍ବସ୍କରୁ ସମୋସା ହୋଇ ଏହା ଭାରତରେ ପହଞ୍ଚିଥିଲା। ବିହାର ଓ ପଶ୍ଚିମବଙ୍ଗରେ ଏହାକୁ ସିଙ୍ଗଡ଼ା କୁହାଯାଏ, କାରଣ ଏହା ଦେଖିବାକୁ ପାଣି ସିଙ୍ଗଡ଼ା ପରି। ସିଙ୍ଗଡ଼ା ଏକ ସମୟରେ 2 ଟଙ୍କାରେ ବି ମିଳୁଥିଲା। ଏବେ ତାର ଦାମ 10ରୁ 18 ଟଙ୍କା ହୋଇଗଲାଣି। ସିଙ୍ଗଡ଼ା ବା ସମୋସା ଏକାଦଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏଥିରେ ପ୍ରଥମେ କିମା ଓ ମାଫୁଆ ଭରାଯାଇଥିଲା। ରାଜା ଗଜନାବୀଙ୍କ ଦରବାରରେ ଏହାର ନାମକରଣ କରାଯାଇଥିଲା। ଏହା ଆଫଗାନିସ୍ତାନ ହୋଇ ଭାରତରେ ପହଞ୍ଚିଥିଲା। Bureau report, NNS Odia.